ଚାନ୍ଦପୁର ପୋଲିସ ଦ୍ୱାରା ନିବେଦନ କରାଯାଉଅଛି କି ଯେ କୌଣସି ପ୍ରକାର ନିର୍ବାଚନ ହିଂସା କରନ୍ତୁ ନାହିଁ କିମ୍ବା ହିଂସା କରୁଥିବା ବ୍ୟକ୍ତିମାନଙ୍କ ସହିତ ସାମିଲ ହୁଅନ୍ତୁ ନାହିଁ। ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ଏହାର ଖିଲାପ କଲେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାରା ଦେଶରେ ଆସନ୍ତାକାଲି ହେବ ଭୋଟ ଗଣତି। ସେଥିପାଇଁ ସବୁଆଡେ ଲାଗି ରହିଛି ରାଜନୈତିକ ତାତି। ଉଭୟ ଶାସକ ବିରୋଧୀଙ୍କ ମଧ୍ୟରେ ଲାଗି ରହିଛି ଛକାପଞ୍ଜା। ଏତିକିବେଳେ ବିଭିନ୍ନ ପ୍ରକାର ଅଘଟଣ ଘଟାଇ ନିଜର ମନ୍ଦ ଯୋଜନାକୁ ଫଳବନ୍ତ କରିବା ପାଇଁ କେତେକ ଅସାମାଜିକ ଚରିତ୍ରର ବ୍ୟକ୍ତି ସୁଯୋଗକୁ ଅପେକ୍ଷା କରିଥାନ୍ତି। ହେଲେ ପ୍ରଶାସନ ଏବେଠାରୁ ଏହାକୁ ପ୍ରତିହିତ କରିବା ପାଇଁ ଆରମ୍ଭ କରିଦେଇଛି ପ୍ରସ୍ତୁତି। ଆସନ୍ତାକାଲି ନୟାଗଡ଼ ଜିଲ୍ଲାରେ କିଭଳି ସୁରୁଖୁରୁରେ ଭୋଟ ଗଣତି ହୋଇପାରିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି କରିବା ସହ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଆସନ୍ତାକାଲି 4 ତାରିଖ ସକାଳ 6ଟାରୁ 5 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଜିଲ୍ଲାରେ ଲାଗୁ କରିଛି 144 ଧାରା। ଏଥିପାଇଁ ଆଜି ନୟାଗଡ଼ ଜିଲ୍ଲା ଚାନ୍ଦପୁର ପୋଲିସ ପକ୍ଷରୁ ଚାନ୍ଦପୁର ଥାନାର କେରଣ୍ଡା ଟାଙ୍ଗି, ମୟୂରଝାଲିଆ, କନ୍ଧ ନୟାଗଡ଼ ଓ ଚାନ୍ଦପୁର ବଜାରରେ କରାଯାଇଛି ଫ୍ଲାଗ ମାର୍ଚ୍ଚ। ଚାନ୍ଦପୁର ଥାନା ଆଇଆଇସି ଜଗଦୀଶ ଚନ୍ଦ୍ର କରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି ଫ୍ଲାଗ ମାର୍ଚ୍ଚ। କେନ୍ଦ୍ରୀୟ ସୁରକ୍ଷା ବଳଙ୍କ ସହ ଚାନ୍ଦପୁର ପୋଲିସ ହୋଇଛନ୍ତି ଫ୍ଲାଗ ମାର୍ଚ୍ଚରେ ସାମିଲ। ଯେକୌଣସି ପରିସ୍ଥିତିକୁ ସମ୍ମୁଖୀନ ହେବା ପାଇଁ ଚାନ୍ଦପୁର ପୋଲିସ ସକ୍ଷମ ବୋଲି ପୋଲିସ କହିଛି।